ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସତେ ଯେମିତି ଶୋଇପଡ଼ିଛି କୁମ୍ଭକର୍ଣ୍ଣ ନିଦ୍ରାରେ। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 1 ଲକ୍ଷରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ 7 ଜଣ ଡାକ୍ତର ଜାଗାରେ 3 ଜଣ ଡାକ୍ତରରେ ଚାଲିଛି ଗୋଷ୍ଠୀ ଚିକିତ୍ସା କେନ୍ଦ୍ର। ଚିକିତ୍ସା ଅବହେଳାରେ ମୃତ୍ୟୁବରଣ କରୁଛନ୍ତି ରୋଗୀ। ଘଟଣାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ଉପରକଟା ଗ୍ରାମର ସାରଥୀ ପ୍ରଧାନ ଦିନ ମଜୁରିଆ ଭାବେ କାମ କରନ୍ତି। ଗତକାଲି ବନ ବିଭାଗର ଜଗୁଆଳି ରମା ଓ ଦୁର୍ଯ୍ୟୋଧନ ଏହି ଦୁଇ ଜଣ ବ୍ୟକ୍ତି ସାରଥୀଙ୍କୁ ଦିନ ମଜୁରିଆ ହିସାବରେ ଜଙ୍ଗଲରେ ଗଛ କାଟିବାକୁ ନେଇଥିଲେ। ମାତ୍ର ଏକ ଘଣ୍ଟା କାମ ପରେ ଘରକୁ ଖବର ଆସିଲା ଯେ ସାରଥୀଙ୍କ ଦେହ ଖରାପ ହୋଇଛି। ପରିବାର ଲୋକେ ଏକ ଅଟୋରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ନଥିବାରୁ କାନପୁରକୁ ନେଇଯାଇଥିଲେ ପରିବାର ଲୋକେ। ମାତ୍ର ସେଠାରେ ସାଲାଇନ ଓ ବଟିକା ଦେଇ ଆମ୍ବୁଲାନ୍ସ ଯୋଗେ ଆଠଗଡ଼ ମେଡିକାଲକୁ ପଠାଇ ଦେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଚିକିତ୍ସା ଅବହେଳାରୁ ସାରଥୀଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ସଂଯୁକ୍ତା ପ୍ରଧାନ ଅଭିଯୋଗ କରିଛନ୍ତି।
ସଂଯୁକ୍ତା ପ୍ରଧାନ, ବାଲିସାହି ପଞ୍ଚାୟତ ଉପରକଟା ଆମ ଘର। ଜଙ୍ଗଲ ବିଭାଗରେ ମୋ ସ୍ୱାମୀ କାମ କରୁଥିଲେ। ଦୁର୍ଯ୍ୟୋଧନ ଆଉ ରମା ସେ କାମକୁ ଡାକିକି ନେଇଥିଲେ। ସେଇଠୁ ମୋ ସ୍ୱାମୀ ସେଇଠି ଗଛ କୁଡୁଥିଲେ। ସେଇଠୁ କଣ ହେଇଗଲେ ମୁଁ ଜାଣିନି। ମୋ ଭାଇ ବତାସିଆକୁ ଧରିକି ମୁଁ ଆସି ଧରିକି ଆସିଲୁ ଘରକୁ। ଘରୁ ଅଟୋ ଭଡ଼ା କରିକି ନରସିଂହପୁର ନେଇଗଲୁ। ନରସିଂହପୁରରୁ କେହି ଡକ୍ଟର ନଥିଲେ, ନେଇଗଲୁ କାହ୍ନୁପୁର। କାହ୍ନୁପୁରରୁ ଦୁଇଟା ଇଞ୍ଜେକ୍ସନ ଗୋଟେ ଟାବଲେଟ ଦେଲେ। ସେ ଲେଖିଦେଲେ ଆଠଗଡ଼। ଆଠଗଡ଼ ନେଇବା ପୂର୍ବରୁ ସେ ସାଲାମି 2ଟା, ଇଞ୍ଜେକ୍ସନ 3ଟା ଆଉ ଟାବଲେଟ ଗୋଟେ ଦେଲେ। ସେ ଲେଖିଦେଲେ କଟକ। କଟକରୁ କଟକ ନେଇଗଲୁ। ମୋ ସ୍ୱାମୀ ସେଇଠି ମୃତ୍ୟୁ ହେଲେ। ପୋଷୁଥିଲେ, ଆମେ କେମିତି ଚଳିବୁ, କଣ ଖାଇବୁ? ତିନି ତିନିଟା ଛୁଆ ମୋର, କେମିତି ବାହାଘର କରିବି, କଣ କରି ପାଠ ପଢେଇବି କେମିତି? ଆଉ ଆଜ୍ଞା, ମତେ ସାହାଯ୍ୟ କରିବେ।
ତିନୋଟି ଝିଅକୁ ନେଇ କେମିତି ଚଳିବେ ଏବେ ଚିନ୍ତାରେ ସଂଯୁକ୍ତା। ଉକ୍ତ ପରିବାରକୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହୋଇଛି।
ସେ ଡିପାର୍ଟମେଣ୍ଟରେ ଆମେ କାମ କରୁଥିଲୁ। କାମ କରିବା ଭିତରେ ହଠାତ୍ ଭାଇଙ୍କର ଦେହ ଖରାପ ହେଲା। ସେ ଆମ୍ବ ଗଛ ମୂଳେ 5 ମିନିଟ୍ ବସିଲେ। 5 ମିନିଟ୍ ବସିବା ପରେ କହିଲେ, ବାବା ବଞ୍ଚିବିନି, ମୋ ଦେହ ଖରାପ ସିରିୟସ୍ ହେଇଗଲାଣି, ମୋତେ ଧର, ମେଡ଼ିକାଲ ଯିବା। ମେଡ଼ିକାଲ ଭିତରେ ଆମେ ଦୁଇ ଭାଇ ଆମେ କାନ୍ଧେଇକି ଧରିକି ଆସିଲୁ। କାନପୁରରୁ ଆମେ ଆମ୍ବୁଲାନ୍ସ 108କୁ ଫୋନ୍ କରି ଯାଇକି ଆଠଗଡ଼ ପହଞ୍ଚିଲୁ। ଆଠଗଡ଼ ଯାଇ ପହଞ୍ଚିଲା ଭିତରେ ସେଠି ଡକ୍ଟର କହିଲେ, ମୁଁ କହିଲି, ଆଜ୍ଞା ଦେଖନ୍ତୁ, ସେ ରୋଗୀ ସିରିୟସ୍ ହେଇଗଲାଣି, ଟିକେ ଚେକ୍ କରନ୍ତୁ କ'ଣ ହେଇଛି। କହିଲେ, ମୁଁ କିଛି ପାରିବିନି। ସେ ଲେଖିଦେଲେ କଟକ। କଟକରୁ ଲେଖିଦେଲେ। ପୁଣି ସେଠୁ ଆମ୍ବୁଲାନ୍ସକୁ ଫୋନ୍ କରି କଟକ ଧରିକି ଗଲୁ। ଆଠଗଡ଼ରୁ କଟକ ନେଲା ପରେ, କଟକ ପହଞ୍ଚିଲା ପରେ କଟକ ଟ୍ରିଟମେଣ୍ଟ ହେଲା। କଟକ ଟ୍ରିଟମେଣ୍ଟ ହେଲା ପରେ 2-3 ଘଣ୍ଟା ପରେ ସେଠୁ ଡକ୍ଟର କହିଲେ, ସେ ଅମୁକ ଅମୁକ ଟିକେ ପଠେଇଲେ ଆମକୁ। ପଠେଇଲେ, ଆମେ ଟିକେ ସବୁ ଜିନିଷ ମେଡ଼ିସିନ ଫେଡ଼ିସିନ ଧରିକି ଆସିଲୁ। ଧରିକି ଆସିଲା ପରେ ଆମେ ଯାଇଥିଲୁ ଇଏ ଫଟୋ ପାଇଁ। ଫଟୋ ଧରିକି ଆସିକି ଭାଇ ନାହାନ୍ତି, ଆଉ ମୃତ୍ୟୁ ହେଇଗଲାଣି। ଆଉ କେମିତି କ'ଣ କରିବା? ସେଠି ଆମକୁ ଗାଡ଼ି ଫାଡ଼ି ସବୁ ଠିକ୍ଠାକ୍ କରିଦେଲେ। ଆମେ ପେସେଣ୍ଟକୁ ନେଇକି ଘରକୁ ଧରିକି ଆସିଲୁ ଆଜ୍ଞା। କୋଉଠୁ ଆରମ୍ଭ କରିବୁ? ଆସିଲା ପରେ ନିଜେ ଆମେ ଗାଡ଼ି ଭଡ଼ା କରି ନିଜ ହାତରୁ ପଇସା ଦେଇକି ଆମେ ଘରକୁ ଆସିକି ରାତି 2ଟାରେ ପହଞ୍ଚିଲୁ ଆଜ୍ଞା। ଆପଣଙ୍କର କ'ଣ ଦାବି ଆଜ୍ଞା? ଡିପାର୍ଟମେଣ୍ଟରେ କାମ କରୁଥିଲେ, କିଛି ସହଯୋଗ ଆମ ପାଇଁ ହେବା ଦରକାର।
ଆକ୍ଚୁଆଲି ସାରଥୀ ପ୍ରଧାନ ବନ ବିଭାଗ ଲୋକ କର୍ମଚାରୀଙ୍କ ଦ୍ୱାରା କାମ କରୁଥିଲା। ତେଣୁ ମୁଁ ବି ସେ ଖବର ପାଇ ତାଙ୍କ ଯାଇକି ସମବେଦନା ଜଣାଇଥିଲି ଏବଂ ସେ ଲୋକଙ୍କୁ ଯେତିକି ପାରିଛି ସହଯୋଗ ବି କରିଥିଲି ଏବଂ ତାକୁ ଭରସା ବି ଦେଇଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯେହେତୁ ସେ ବନ ବିଭାଗର କାର୍ଯ୍ୟ କରୁଥିଲା ଏବଂ କାର୍ଯ୍ୟ କରିବା ସମୟରେ ହିଁ ତା ପ୍ରାଣ ଗଲା, ତେଣୁ ତାକୁ ବନ ବିଭାଗ ତରଫରୁ ଆର୍ଥିକ କ୍ଷତିପୂରଣ କିଛି ଦିଆଯାଉ। ନ ଦିଆଗଲେ ଭବିଷ୍ୟତରେ ଆମେ ବି ବନ ବିଭାଗ ବିରୁଦ୍ଧରେ ଅଫିସ ଘେରାଉ କରିବୁ। ନାଇଁ, ରାଜ୍ୟ ସରକାର ତ ଯାହା କରୁଛନ୍ତି ତାହା ସମସ୍ତଙ୍କୁ ନେଇକି କରୁଛନ୍ତି। କିନ୍ତୁ ବାସ୍ତବତା ହେଲା, ଯେହେତୁ ସେ ଗୋଟେ ଲୋକ ଅନ୍ ଡ୍ୟୁଟି, ଆମର କୋଶ୍ଚିନ୍ ଉଠୁଛି ଡ୍ୟୁଟି ସମୟରେ କାମ କରୁଥିଲା ସମୟରେ ଏବଂ ସେ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି। ଏବଂ ବଡ଼ ଦୁଃଖର ବିଷୟ, ମୁଁ କାଲି ଯେତେବେଳେ ସନ୍ଧ୍ୟାବେଳେ ଅଶୋକ ସାର୍ଙ୍କୁ ପଚାରିଲି ରେଞ୍ଜରକୁ, ରେଞ୍ଜର କହିଲେ ମୁଁ ଏ ବିଷୟରେ କିଛି ଜାଣିନି।
ତାମାନେ ତାଙ୍କ ଷ୍ଟାଫ୍ କେତେ ସଚେତନ, ସେମାନେ ତାଙ୍କ ଉପରିସ୍ଥ ଅଫିସରକୁ ଏ ବିଷୟରେ ଜଣାଉନାହାନ୍ତି। ଏଇଟା ବଡ଼ ଦୁଃଖର କଥା ଏବଂ ଆକୁ ମୁଁ ନିନ୍ଦା ବି କରୁଛି।
ନରସିଂହପୁରରୁ ନିର୍ମଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।